ଏଇ ବୋଉ, ଆଉ ତୁ ତ ଖନା ବଚନ ବି ଜାଣିଛୁ, କ'ଣ କହୁଥିଲୁ ଆଜି?
ହଁ।
ଆଉ ଖନା ବଚନ କହିଲୁ।
ପିଲାମାନେ, ଆମେ ଖନା ବଚନ ବିଷୟରେ କିଛି ଶୁଣିବା। ସମସ୍ତେ ତ ପ୍ରାୟ ଜାଣିଥିବେ ଖନା ବଚନଙ୍କ କଥା, କିନ୍ତୁ କଥା ହେଉଛି ଆମର ବିକ୍ରମାଦିତ୍ୟଙ୍କ ସଭାରେ ନବରତ୍ନ ପଣ୍ଡିତ ଥିଲେ। ନବରତ୍ନ ପଣ୍ଡିତ ହେଲେ କିଏ କିଏ ନା କାଳିଦାସ, ବରାହ ମିହିର, ବରରୁଚି ଆଉ ଘଟକର୍ପୂର, ଆଉ ଆମର କ୍ଷେପଣାକ, ଆଉ ଆମର ଶଙ୍କୁ, ଆଉ ଆମର ଅମର ସିଂ, ଆଉ ଆମର ହେଉଛନ୍ତି ଧନ୍ୱନ୍ତରୀ, ଆଉ ଜଣେ ସେ ପରେ ରହିଲା ବରରୁଚି।
ଧନ୍ୱନ୍ତରୀ। ବରରୁଚି।
ବରରୁଚି। ଏ ହେଲେ ନବରତ୍ନ ପଣ୍ଡିତ ବିକ୍ରମାଦିତ୍ୟଙ୍କ ସଭାରେ ଥାନ୍ତି। ତା ଦେହରେ ଯେଉଁ ବରାହ ମିହିର ଥିଲେ, ତାଙ୍କର ଗୋଟିଏ ପୁତ୍ର ସନ୍ତାନ ହେଇଥିଲା। ପୁତ୍ର ସନ୍ତାନ ହେବା ଭିତରେ ସେ ନିଜେ ତାଙ୍କର ଗୋଷ୍ଠୀ ଗଣନା କଲେ। ଗୋଷ୍ଠୀ ଗଣନା କଲେ, ଏତେ ସୁନ୍ଦର ପଣ୍ଡିତ ଯେ ପୁଅକୁ 100 ବର୍ଷ ପରମାୟୁ, ସେ ପରମାୟୁ ଗଣିଲେ 10 ବର୍ଷ। ସେଇଠୁ 10 ବର୍ଷ ଯେମିତି ଜାଣିଲେ ପୁଅର ପରମାୟୁ, ବହୁତ ମନ ଦୁଃଖ ହେଲା। କହିଲେ, ପୁଅଟିଏ ହେଲା ଯେ 10 ବର୍ଷ ପରମାୟୁ, ଆଉ କାହିଁକି ମନ ଦୁଃଖ ହେବ? ଯେମିତି 7-8 ବର୍ଷ ହେଇଛି, ପୁଅକୁ ଗୋଟିଏ କାଠ ପେଟି ଦେହରେ ପୂରେଇକିରି ସମୁଦ୍ରରେ ଭସେଇ ଦେଲେ। କହିଲେ, ସିଆଡ଼େ ଯାହା ହେବ ହେବ, ଆଉ କାହିଁକି ଦେଖିଲେ ମନ ଦୁଃଖ ହେବ। ଭସେଇ ଦେଇଥିଲେ। ତାପରେ ସିଏ ଯାଇ ଗୋଟେ ଡିପୁରେ ଲାଗିଥିଲେ। ସେ ଡିପୁରେ ଆଗରୁ ତା ପୂର୍ବରୁ ବହୁତ ଭଲ ଲୋକମାନେ ଥିଲେ। ତାଙ୍କୁ ଦଳେ ଅସୁର ଜାତୀୟ ଲୋକ ଆସି ସେ ଡିପୁରେ ବା ଅବସ୍ଥାନ କଲେ। ସେମାନଙ୍କୁ ଗୋଟି ଗୋଟି କରି ମାରିଦେଲେ, ସବୁ ମାରିଦେଲେ। ତାପରେ ସେ ସେଇଠି ବାସସ୍ଥାନ କଲେ ଅସୁର ଦଳ। ସେ ସେଇ ଯେଉଁ ଡିପୁରେ ଯାଇ ଲାଗିଲା ଏଇ କାଠ ପେଟିଟା। ଦେଖିଲେ କ'ଣ କାଠ ପେଟିରେ, ତାକୁ ନେଇକି ଦେଖିଲେ ପୁଅଟିଏ, ତାକୁ ନେଇ ରଖିଲେ। ସେ ଯେଉଁ ପରିବାରକୁ ମାରି ଦେଇଥିଲେ, ସେ ପରିବାରରେ ଗୋଟିଏ ଝିଅ, ତାଙ୍କ ନାଁ ହେଉଛି ଲୀଳାବତୀ। ବହୁତ ରୂପବତୀ, ଗୁଣବତୀ, ଛୋଟ ଝିଅଟିଏ, ତାକୁ କାହିଁ ରଖିଥିଲେ। ସେଠୁ ସେ ରହିଲେ। ସେ ପୁଅ ଆଉ ଏ ଝିଅ ଏକା ବୟସର ହେବେ, ଏମିତି ବର୍ଷେ 6 ମାସ ସାନ ରହିଛନ୍ତି। ସେଠୁ ଧୀରେ ଧୀରେ ତାଙ୍କ ବୟସ ବଢ଼ିଯାଉଛି। ସେ ସେଠୁ କେହି ଦିନେ ନଥିଲା ବେଳେ ସେ ଲୀଳାବତୀ କହିଛନ୍ତି ମିହିରକୁ, ଏ ପୁଅ ନାଁ ମିହିର ଦିଆହେଇଛି। ସେଠୁ କହିଛନ୍ତି, ହେଇ ଜାଣିଲୁଣି, ଏଇଠି ନା ଏଇ ଯେଉଁ ଲୋକ ଗୁଡ଼ାକ ଏତେ ଖରାପ ଲୋକ। ମୋ ପରିବାରରେ ବହୁତ ଲୋକ ଥିଲେ, ଆମର ବାପ, ମା, ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତେ ଥିଲେ। ସେମାନେ ସମସ୍ତଙ୍କୁ ଗୋଟି ଗୋଟି କରି ମାରିଦେଲେ, ଆଉ ମୋତେ କାହିଁକି ରଖିଛନ୍ତି କେଜାଣି? କେବେ ତାଙ୍କର ସୁବିଧା ସୁଯୋଗ ଦେଖିକିରି ମୋତେ ମାରିବେ। ଆଉ କେବେ ଯେବେ କିଛି ହୁଅନ୍ତା ସୁବିଧା, ଆମେ ଏଠୁ ପଳେଇ ଯାଆନ୍ତେ। କେମିତି ଅବା ଯିବା? ସମୁଦ୍ର ଭିତରେ ତ ରହିଛୁ, କେମିତି ଯିବା? ଏଇ ଚିନ୍ତାରେ ଦୁଇ ଜଣ ଅଛନ୍ତି। ଯାହା ହଉ, ଭଗବାନ ତାଙ୍କ କଣ୍ଠରେ କେମିତି ବସିଲେ। ସେ ଯେଉଁ ଅସୁର ଦଳ, ସେମାନେ ବହୁତ ବହିପତ୍ର ପଢ଼ାପଢ଼ି କରନ୍ତି। ସେଠୁ ଏ ଲୀଳାବତୀ ବି ବହୁତ କିଛି ଶାସ୍ତ୍ର ଜାଣିଛନ୍ତି, ବହୁତ ବହିପତ୍ର ପଢ଼ିଛନ୍ତି। ସେଠୁ ସେମାନେ ତାଙ୍କର ଯିଏ ଲିଡ଼ର, ସିଏ କହିଲେ, ଏ ଦୁଇ ଜଣଙ୍କୁ ନେଇକି ସିଆଡ଼େ ସମୁଦ୍ର ପାର କରିଦେଇ ଆସ। ସେଠୁ ନେଇକି ଜଣେ ବଳବାନ ଲୋକ ତାଙ୍କ କାନ୍ଧରେ ବସେଇକି ସେପଟେ ନେଇ ପାର କରିଦେଲେ। ସେଠୁ ବହି ଖଣ୍ଡେ ଦେଲେ, କହିଲେ, ମିହିର, କହିଲ ଦେଖି, ସେଇଠି ଗୋଟେ ଗାଈ ଚରୁଛି, ଆଉ ସେ ଆସନ ପ୍ରସବ ହେଇଗଲାଣି ସମୟ। କହିଲେ, ଦେଖିଲେ ଏ ଗାଈ କେଉଁ ରଙ୍ଗର ବାଛୁରୀ ପକେଇବ? ସିଏ ସେଇଠୁ ତାଙ୍କର ବହି ଦେଖିକିରି କହିଲେ ଯେ ମିହିର କହିଲେ, ଇଏ ହେଉଛି ଧଳା ରଙ୍ଗର ବାଛୁରୀ ପକେଇବ। ନା, ଠିକ୍ ଅଛି। ସେ ସେଇଠୁ ବହି ଟିକେ ଦେଇକିରି ସେ ଚାଲିଗଲେ ୟାଙ୍କୁ ଛାଡ଼ି ଦେଇକି। ସାଙ୍ଗେ ସାଙ୍ଗେ ସେ ଗାଈଟି ବାଛୁରୀ ପକେଇଲା, ପୁରା କଳା ରଙ୍ଗର ବାଛୁରୀଟିଏ। ସେଇଠୁ ମିହିର କହିଲେ, ହେ, ଏ ବହି ସୁଦୁ ମିଛ, ଦେଖିଲା ବେଳକୁ ଧଳା ରଙ୍ଗ ଲେଖା ହେଇଛି, କଳା ରଙ୍ଗ। ଏହା କହି ସେ ବହିଟାକୁ ଚିରିକି ଫୋପାଡ଼ି ଦେଲେ ସମୁଦ୍ରକୁ। ତାପରେ ସାଙ୍ଗେ ସାଙ୍ଗେ ସେ ଗାଈ ସେ ବାଛୁରୀକି ଚାଟି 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 ପୁରା ବଗ ପକ୍ଷୀ ପରି ଧଳା ଧଳା କରିଦେଲେ ଘଣ୍ଟାକ ଭିତରେ। ମିହିର କହିଲେ, ଆରେ, ସତରେ ଧଳା ବାଛୁରୀ ପକେଇଲା, ମୁଁ କାହିଁ ବହିଟାକୁ ଫୋପାଡ଼ି ଦେଲି? ଯାହା ହଉ, ସରିଗଲା। ସେଇଠୁ ତାପରେ ଦୁଇ ଜଣ ଯାକ ବାହାରିଲେ। ଦୁଇ ଜଣ ଯାକ ବାହାରିଲେ, କହିଲେ, ଏଠି ଆଉ ରହିକି ଲାଭ କ'ଣ? ଯିବା ଆମେ ଗାଁକୁ, କେମିତି ପହଞ୍ଚିବା? ସବୁ ଦୁଇ ଜଣ ଯାକ ସାଙ୍ଗ ହେଇକିରି ଯାଇକିରି ଖୋଜି ଖୋଜି, ପଚାରି ପଚାରି ଯାଇକିରି ସେଇ ବିକ୍ରମାଦିତ୍ୟଙ୍କ ସଭାରେ ପହଞ୍ଚିଲେ। ସଭାରେ ପହଞ୍ଚିଲେ, ସେଇଠି ତ ସବୁବେଳେ ଆଲୋଚନା ହେଉଛି, ସବୁ ଶାସ୍ତ୍ର ଆଲୋଚନା। ସେଠୁ ଯେତେ ଶାସ୍ତ୍ର ଆଲୋଚନା ହେଲା, ସବୁ ତାକୁ ଲୀଳାବତୀ ଆଗ କହିଦେଲେ। ପଣ୍ଡିତ ନ କହିବା ପୂର୍ବରୁ ସିଏ ସବୁ କହିଦେଲେ।
ଏଇ କଥା ସିଏ ବି ଚିହ୍ନିଲେ ଯେ ବରାହମିହିର ଚିହ୍ନିଲେ ଯେ ତାଙ୍କ ପୁଅ 7-8 ବର୍ଷ ହେଲା ଛାଡ଼ିଛନ୍ତି ତାଙ୍କୁ, ଆଉ ସେ ଚିହ୍ନିନେଲେ। ସେଠୁ ରହିଛନ୍ତି। ସେଠୁ ପୁଅକୁ କହିଲେ, ପୁଅରେ ମିହିର, ତୁ ଏ ଝିଅଟାର ଜିଭଟାକୁ କାଟିଦେଲୁ, କେତେବେଳେ ସୁବିଧା ଦେଖି ଜିଭ ନ କାଟିଦେଲେ ଇଏ ଦିନେ ନା ଦିନେ ଆମକୁ ଅପଦସ୍ଥ କରିବ, ଆମ ମୁହଁରେ ଚୁନା କାଳି ବୋଳେଇବ। କାରଣ ଇଏ ତ ସବୁ ସାରମର୍ମ କହିଦେବ ସବୁ, ତେଣୁ ରାଜା ଆମକୁ ବାହାର କରିଦେବେ, ଇଏ ରହିବ ସବୁ, ଏମିତି କହିଛନ୍ତି। ସେଠୁ ପୁଅ ସେ କଥା ରାଜି ହେଇଛନ୍ତି। ଏ କଥା ଲୀଳାବତୀ ଜାଣିପାରିଛନ୍ତି। ଲୀଳାବତୀ ଜାଣିପାରି କହିଛନ୍ତି, ହେ ମିହିର, ତୁମକୁ ତୁମ ବାପା କହୁଛନ୍ତି ମୋ ଜିଭ କାଟିଦେବାକୁ। ମୁଁ ଜାଣିଛି ଭଲ ଭାବରେ ତୁମେ ମୋ ଜିଭ କାଟିଦେବ, ହେଲେ ତୁମେ, ମୁଁ ବହୁତ କଥା ଜାଣିଛି, ତୁମେ ଗୋଟାଏ ନୋଟ୍ କରିକି ରଖ, ମୁଁ ଯାହା ଯାହା କହୁଛି ତୁମର ସମୟ ବେଳେ କାମରେ ଲାଗିବ। ଏହା କହିକିରି ସେ ଯାହା ଯାହା ସବୁ କହିଥିଲେ ତାକୁ ସବୁ ଲେଖିକିରି ରଖିଥିଲେ ମିହିର। ତାପରେ ତାଙ୍କ ଜିଭ କଟା ହେଇଗଲା, ସେ ଖନା ହେଇଗଲେ, ସେ ଆଉ କହିପାରିଲେନି। ସେଇ ଯେଉଁ ଖନା ବଚନ ହେଲା, ସେ ଖଣ୍ଡେ ବହି ଲେଖା ହେଲା ଖନା ବଚନ ବୋଲି ସେ ବହି। ସେଇଥିରେ କିଛିଟା ଆମକୁ ଜଣା ଅଛି, ଶୁଣା ଅଛି ଆମର ଲୋକ କଥା ସବୁ। ଜ୍ୟେଷ୍ଠେ କଦଳୀ ଆଷାଢ଼େ କିଆ, ପୋତ ନ ପୋତ ହୋଇବ ଠିଆ, ଏ ହେଉଛି ଖନା ବଚନ। ଯେ ହାତେ ଚାଖଣ୍ଡେ ଖୋଳିବ ଗାତ, ପତର ଖଣ୍ଡିକେ ନଦେବ ହାତ, ଚାଖଣ୍ଡେ ଛାଡ଼ି ଭାଙ୍ଗିବ ଭଣ୍ଡା, ତେବେ ଯେ ଦେଖିବ କଦଳୀ ପେଣ୍ଡା। ତାପରେ ନଦାନ୍ତିଆ ଛଦାନ୍ତିଆ ଭାଗ୍ୟ ଥିଲେ ପାଇ, ସାତ ଦାନ୍ତିଆ ଗୋସେଇକିଆ, ବଳଦଙ୍କ ଉପରେ ଗଲା ଏଇଟା। ତାପରେ କହିଛନ୍ତି ଯେ ଆମର ସକାଳ ମେଘ ବରସେ ନାହିଁ, ଯେବେ ବରସେ ସେ 3 ଦିନ ଓଳିଏ। ସକାଳ କୁଣିଆ ରହନ୍ତି ନାହିଁ, ଯେବେ ରହନ୍ତି ସେ 3 ଦିନ ଓଳିଏ। ଶନି 7 ମଙ୍ଗଳ 3, ଆଉ ସବୁ ବର୍ଷା ଦିନକା ଦିନ। ତାପରେ ଚୁଙ୍ଗ ଚୁଙ୍ଗିଆ ମାଗୁର ନିଶ, ଛାତିରେ ନଥାଏ ବାଳ, ଇଏ 3 ଜଣଙ୍କୁ ଯେ ପ୍ରତେ ଗଲା ସେ ପରତେ କଲା, ସେ ଜୀବନେ ହୋଇଲା କାଳ। ତାପରେ ନ ବରସେ କଳାହାଣ୍ଡିଆ ବରସେ ଧୂସୁରିଆ, ନ ପୋଷଇ ଢପ ଚିକଣିଆ ପୋଷଇ ଧୂସୁରିଆ। ଏମିତି ବହୁତ ବହୁତ ସେ ଖନା ବଚନରେ ସବୁ ସେ ବହି ଯେ ପଢ଼ିଥିବେ ଜାଣିଥିବେ ଖନା ବଚନ କଥା। ଏ ହେଉଛି ଆମ ଖନା ବଚନର କଥା।
ସରିଗଲା?
ସରିଗଲା।
ହଉ।